Guys, ନମସ୍କାର, welcome to our channel KIN Creation. ଆଜି ଗୁରୁବାର ସ୍ପେଶାଲ ବ୍ଲଗ୍। ଆଜି ଯେହେତୁ ଗୁରୁବାର, କାଲିଠୁ ତ ଅଲରେଡ଼ି ସମସ୍ତେ ଝୋଟି ଫୋଟି ପକାଇ ସାରିଥିବେ। ଏଣ୍ଡ ଆଜି ସକାଳୁ ସକାଳୁ ପୁରା ପୂଜା ସାରି ପିଠାପଣା ଭଲ ମନ୍ଦ ଘରେ ଘରେ ହେଇଥିବ। ତ ମୁଁ ବି ସେମିତି କାଲିଠୁ ମାନେ କାମ ସାରି ଦେଇଛି, ମାନେ ଝୋଟି ଫୋଟି ଚିତା ସେସବୁ ପକାଇ ଦେଇଛି। ସକାଳୁ ଉଠିକି ଗାଧେଇ ପାଧେଇକି ପୂଜା ବି ସାରି ସାରିଛି। ବର୍ତ୍ତମାନ ବ୍ରେକଫାଷ୍ଟ ବନେଇବା ପାଇଁ, ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆଜି ଅରୁଆ ଖିଆଯିବ। ତ ବିରି ପିଠା ଆଉ ଚଣା ତରକାରୀ ସକାଳର ବ୍ରେକଫାଷ୍ଟ ଆଜି। ଲଞ୍ଚରେ ଅରୁଆ ଭାତ, ଡାଲମା ଏସବୁ ଯାହା ବି ହେବ। ଭାବିଲି ସମସ୍ତଙ୍କ ସହିତ ସେୟାର କରିବି ଆଜି କ'ଣ ଗୁରୁବାରରେ କରୁଛି। ଶାଢ଼ୀ ପିନ୍ଧିଲେ ନା ଆକ୍ଚୁଆଲି ଓଡ଼ିଆ ଘରର ବୋହୂ ହିସାବରେ ନିଜକୁ ବହୁତ ଗର୍ବ ଫିଲ୍ ହେଉଛି, କାହିଁକିନା ଏଇ ଜିନିଷ କେବଳ ହିଁ ଆମ ଓଡ଼ିଶାରେ ଦେଖିବାକୁ ମିଳେ ସାଧାରଣତଃ। ଯେଉଁ ଜିନିଷଟା ଆମ ଓଡ଼ିଶାରେ ଅଛି ବା ଆମ ଜଗନ୍ନାଥ ସଂସ୍କୃତିରେ ଅଛି, ଅଲଗା କୌଣସି ଇଏରେ ଦେଖାଯାଏନି ସେସବୁ। ତ ଶାଢ଼ୀ ଯେହେତୁ ମୁଁ ବହୁତ କମ୍ ପିନ୍ଧେ, ତ ଆଜି ଶାଢ଼ୀ ପିନ୍ଧିକି ବହୁତ ଭଲ ଲାଗୁଛି। ମାନେ ଓଡ଼ିଆ ଘରର ବୋହୂ ହିସାବରେ ବା ଫିଲ୍ ହେଉଛି କି ହଁ, ମୁଁ ଗୋଟେ ଓଡ଼ିଆ ଘରର ବୋହୂ। ଆଉ ସ୍ପେଶାଲି ତ ଗୁରୁବାର ଦିନ ତ ବହୁତ ଭଲ ଲାଗେ ସମସ୍ତଙ୍କୁ, କାହିଁକିନା ଘରେ ଘରେ ଝୋଟି ଚିତା ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଥାଏ। ଆଉ ଆମିଷର ତ ଦର୍ଶନ ନଥାଏ। ଆଉ ହେଲା ପିଠାପଣା, ଧୂପ ଦୀପ ଏସବୁ ମାନେ ବାସ୍ନା ହୁଏ। ଆଉ ଯେଉଁମାନେ ମାଣ ବସାନ୍ତି, ସେମାନଙ୍କର ତ ଆହୁରି ବହୁତ ଅଧିକ ହୋଇଥାଏ ଘରେ ଘରେ। ଭଲ ଲାଗେ ବହୁତ ଆଜିର ଦିନଟା। ସ୍ପେଶାଲି କ'ଣ କହିଲେ, ଆଜି ଯେହେତୁ ଗୁରୁବାର, ମୋତେ ବହୁତ ମନେ ପଡ଼େ ଆମ ମାନେ ଗାଁ ମାନଙ୍କରେ ବହୁତ ମାଟି ଘରେ ଯେଉଁ ଝୋଟି ଚିତା ପଡ଼ିଥାଏ, ତା'ର ଯେଉଁ ମାନେ ଯେଉଁ ସୌନ୍ଦର୍ଯ୍ୟଟା ଯେମିତି ଦେଖାଯାଏ, ମାନେ ହଜାରେ ଆପାର୍ଟମେଣ୍ଟ ହଉ, ଫ୍ଲାଟ୍ ହଉ ବା ଯେତେ କୋଠା ବାଡ଼ି ହଉ, ସେଠି ମାନେ ଏତେ ଶୋଭା ପାଏନି। ମାଟି ଘରେ ବହୁତ ସୁନ୍ଦର ଗୋବରରେ ଲିପା ହେଇଥିବ, ସେଠି ଝୋଟି ପଡ଼ିଥିବ, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ମୁଁ ସେ ଜିନିଷକୁ ବହୁତ ମିସ୍ କରୁଛି। ଗାଁ ମାନଙ୍କରେ ସେ ଜିନିଷ ମାନେ ମୁଁ ଦେଖିଛି ନା, ଗାଁରେ ଯେହେତୁ ବଢ଼ିଛି, ମୁଁ ଦେଖିଛି ସେ ଜିନିଷକୁ, ତ ବହୁତ ଭଲ ଲାଗେ। ସାଧାରଣତଃ ଏବେ ତ ଆଉ ନାହିଁ, ବଟ୍ ଖଳା ହେଇଥାଏ ସେଠି। ଆମର ମା ଲକ୍ଷ୍ମୀ ଧାନ ଯେତେବେଳେ ଆସିଥାଏ, ଧାନ ବଦାଡ଼ି ବସିଥାଏ, ସେଠି ଝୋଟି ପଡ଼େ, ବହୁତ ଭଲ ଲାଗେ ସେ ଦିନ। ଆଉ ମୋର ସ୍ପେଶାଲି ଆଜିର ଦିନରେ ସେଇ ଜିନିଷଟା ବହୁତ ମନେ ପଡ଼େ ଆଉ ମନ ବି ଦୁଃଖ ହୁଏ ଯେ ସେଦିନ ଏବେ ତ ସବୁ ମାନେ ମେସିନ୍ରେ ଧାନ କାଟିକି ଘରକୁ ନେଇକି ପଳେଇ ଆସୁଛନ୍ତି। ଖଳା ବି ଆଜିକାଲି ଆହୁରି ବହୁତ କମ୍ ଲୋକ କରୁଛନ୍ତି, ଆଉ ବି ଏତେ କରୁନାହାନ୍ତି। ସେସବୁ ଦେଖିବାକୁ ବି ହିଁ ମିଳୁନାହିଁ ଆଜିକାଲି। ତ ଗାଁ ମାନଙ୍କରେ ବି ବହୁତ କମି କମି ଆସିଲାଣି, କିନ୍ତୁ ଗାଁରେ ବହୁତ ଭଲ, ସହର ଠାରୁ ବହୁତ ଭଲ। ମାନେ ଗାଁରେ କରିନାହିଁ ପିଠା କରିବି, ଏକେ ଆସିଲେ ଖାଇବେ। ସକାଳୁ ବ୍ରେକଫାଷ୍ଟ। ସେ ମାର୍କେଟ ଯାଇଛନ୍ତି ସକାଳୁ କିଛି ସଜ ପନିପରିବା ଆଣିବା ପାଇଁ। ତ ମୋ ପୁଅ ତ ଶୋଇପଡ଼ିଛି, ମୋ ଲିଟିଲ୍ ଆୟନ ଶୋଇପଡ଼ିଛି। ମୁଁ ପୂଜାପୂଜି ସାରିକି ବର୍ତ୍ତମାନ ମୁଁ ମୋର କାମରେ ବ୍ୟସ୍ତ ଅଛି। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଓକେ, ଠିକ୍ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thank you. ମୁଁ ଦେଖେଇବି ମୁଁ ଯେଉଁ ଝୋଟି ପକେଇଛି। ଇଏ ଚିତା ଆକ୍ଚୁଆଲି କାଲିର, ମତଲବ ଆଜି ଯେହେତୁ ଗୁରୁବାର, କାଲି ଆମେ ରାତିରେ ଚିତା ପକାଇ ଦେଇଥିଲୁ। ତ ବହୁତ ଜଲ୍ଦି ଜଲ୍ଦିରେ ମୁଁ ପକାଇ ଦେଇଥିଲି, ଏତେ ଭଲ ବି କରିପାରିନି, ବଟ୍ ଯାହା ବି ହଉ, ଗୁରୁବାର ପାଇଁ କାଲି ମୁଁ ଜଲ୍ଦି ଜଲ୍ଦିରେ ଚିତା ପକାଇ ଦେଇଥିଲି, କାହିଁକିନା ମୋ ଛୋଟ ଛୁଆ ଆୟନ କାନ୍ଦିଲା, ତ ସେଥିପାଇଁ।